4ଟା ବେଳେ ଖାଇବୁ, 4ଟା ବେଳେ। ନାଇଁ, ଥଣ୍ଡା ପିଆର ନାହିଁ, ଏଇନା ଖାଇବୁ, 4ଟା ବେଳକୁ ପିଇବୁ। ଦେ ମୋତେ ଦେ, ମୁଁ ରଖିଦେବି, ଦେ। ନାଇଁ, ଫ୍ରିଜରେ ରହିବନି, ଥଣ୍ଡା ହେଇଯିବ। ତୁ ମୋତେ ଦେ, ମୁଁ ରଖିଦେବି। 4ଟା ବେଳକୁ ପିଇବୁ, ହେଲା? ହଁ, ମିଶିକି ପିଇବ। ହଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିଆ। ଗୁନୁ ତ ଦେଖିଲେ କେମିତି ଚୁନୁକୁ ବହୁତ ମିସ୍ କରୁଛି, ଆଉ ମୁଁ ବି ଧନୁକୁ ବହୁତ ମିସ୍ କରୁଛି, କାହିଁକିନା ଧନୁ ଆଉ ଚୁନୁ ନ ରହିଲେ ଘରଟା ଘର ଭଳିଆ ଲାଗେନି। ଏନିୱେ, ସେମାନେ ଆଜି ଆସିକି ପହଞ୍ଚିବେ 4ଟା ବେଳକୁ। ଏବେ ଚାଲନ୍ତୁ ଖିଆପିଆ କରିବା, ମୋତେ ବହୁତ ଜୋରେ ଭୋକ ହେଲାଣି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇଛନ୍ତି, କ'ଣ ରୋଷେଇ ଫୋଷେଇ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଖିଆପିଆ କରିବା। ଗୁନୁକୁ ତ ଦେଖିଲେ, ଯାଇଥିଲା ଗୋଟେ ଥଣ୍ଡା ଆଣିଲା, ମୁଁ ତାକୁ ବୁଝେଇଲି। ତ ନିଜେ କହୁଛି, ଚୁନୁ ଆସିଲେ ଆମେ ମିଶିକି ପିଇବୁ, ଏବେ ପିଇବୁନି। ଆଉ କ'ଣ ସେଇଟା ମିଶିବୁ, ଥୁଆ ହେବ, ଚେସ୍ କରିକି ପିଇବୁ ଆମେ। ଛୋଟ ପିଲା, ଯାହା ମାଇଣ୍ଡରେ ଆସୁଛି ଆଉ। ତ ଏନିୱେ, ଚାଲନ୍ତୁ ଆଗକୁ ବଢ଼ିବା। ତ ଚାଲନ୍ତୁ, ବର୍ତ୍ତମାନ ଆମର ଖିଆପିଆ ଟାଇମ୍। ତ ଆମର ଅଛି ଆଜି ଡାଲମା, ଭାତ, ତା ସହିତ ମାଛ। ଆଉ ଚୁଙ୍ଗୁଡ଼ି ଏକୁଟିଆ ହେଇଯାଇଛି, ତାକୁ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି।
ଟାଇମ୍ ମିଳୁନି କ'ଣ? ଟାଇମ୍ କାମ ସରିଲାଣି 10ଟାରେ, ହେଲେ ଏକା ଆଡ଼େ କ'ଣ ଭିଡ଼ିଓ କରିବି? କାମ ତ ସରିଯାଇଛି, କ'ଣ ଭିଡ଼ିଓ କରିବି ଆଉ ଅଛି?
ତ ଚାଲନ୍ତୁ ଖିଆପିଆ କରିବା, ତାପରେ ରେଷ୍ଟ ନେବା, ତାପରେ ଭାଉଜ ଆସିବେ, ତାପରେ ଆମର ପୁଣି ରାତିରେ ଭୋଜି ପ୍ଲାନିଂ। ତ ଚାଲନ୍ତୁ, ଫାଇନାଲି ଆମର ଟାଟା ବାଲା ଆସିଗଲେ ଗାଡ଼ି ଲଗାଇବା ପାଇଁ ଆମ ଫାର୍ମ ହାଉସ୍କୁ। ମାସେ ପରେ ଭାଇନା ମାନେ ଆସିଲେ।
ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଆମେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆମେ ଆକ୍ଚୁଆଲି ଯାଉଛୁ, ଗୋଟେ ରିସେପସନ୍ ପାର୍ଟି ଅଛି, ତ ଯାଉଛୁ। ତ ଧନୁଆ ପାର୍ଟିକୁ ଏଇଟା ପିନ୍ଧିଥିଲୁ, ଏବେ ପୁରା ତ ମୁଁ ରେଡ଼ି ହେଇଯାଇଛି। ଆଉ ନାନୀ ବି ସନ୍ଧ୍ୟାବେଳେ ପଳେଇ ଆସିଲେ। ମୁଁ ସନ୍ଧ୍ୟାବେଳେ ଶୋଇଥିଲି, ସେ ଯେତେବେଳେ ପଳେଇ ଆସିଛନ୍ତି। ଧନୁଆ, ଗୁନୁ, ଚିନୁ। ଗୁନୁ ଚିନୁ ଆସିଲା ପରେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ୁନାହାନ୍ତି। ତ ଚାଲନ୍ତୁ, ସବୁ କିଏ କିଏ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆଉ ନୂଆକୁ ଚାଲନ୍ତୁ ଦେଖିବା। ଆଉ ଏପଟେ ଧନୁଆ କି ଆଲେ ଚୁନୁମା, ତୁମେ କୁଆ ଯାଇଥିଲ? ହାଁ, ତମେ ମାମୁଁ ଘର ପଳେଇଥିଲ, ମୋତେ ନେଇନଥିଲ? ମୁଁ ତମକୁ ଖୋଜୁଥିଲି, ମୋତେ ନେଇନଥିଲୁ ଟି? ମୁଁ କାନ୍ଦିବି। ମୁଁ ତାହେଲେ ତତେ ଆଉ ଝିଅ କରିବିନି। କାଲି ନବୁ ଟି? ଆଉ ଥରେ କ'ଣ ତୋ ମାମୁଁ ଘର ପଳେଇବୁ? ଆଉ ଯିବୁନି ଟି? ତୋର କାହା କଥା ମନେ ପଡ଼ୁଥିଲା ଲୋ? ହଁ, ବହୁତ ମନେ ପଡ଼ୁଥିଲା ତୋର।
ତ ଚାଲନ୍ତୁ, ଆମ ବାଇରେ ଆକ୍ଚୁଆଲି ଆଜି ଲାଇନ୍ ଲାଗିଗଲା, ତ ଆଜି ପୁରାପୁରି କରେଣ୍ଟ ପଳେଇ ଆସିଲା। ତ ଏବେ ଲାଇଟ୍ରେ ଗାଡ଼ି କଢ଼ା ହେବ। ତ ଚାଲନ୍ତୁ ଗାଡ଼ି ନେଇକି ଯିବା। ଆଉ ଟିକେ ଟିକେ ହାଲକା ହାଲକା ଝିପ୍ ଝିପ୍ ବର୍ଷା ବି ହେଲାଣି। ତ ଗାଡ଼ିରେ ଯିବା ଭୋଜି ଖାଇବା ପାଇଁ।
ସବୁ ଗାଡ଼ିରେ ବସିଗଲୁଣି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମ ନାରାୟଣକୁ ଏଠି ନିଦୁ ଲାଗିଲାଣି। ନିଦୁ ନା ନାରାୟଣ କିନ୍ତୁ ଅନେଇଛି ଏଇଟା।
ଆଉ ଏଠି ଗୁନୁ ଚୁନୁ ଖାଲି ଲାଇଟ୍ଟାକୁ ଅଫ୍ ଅନ୍ କରୁଛନ୍ତି।
ଆଉ ପଛରେ ଦେଖାଯାଉଛି ନା ଦେଖାଯାଉନି? ପଛରେ ଚିଲି, ମାମୁନି, ବେବି, ସେପଟେ ଖୁଡ଼ି। ଆଉ ଗୁନୁ ଚୁନୁ, ତମେ କ'ଣ, ତମେ ବି ଅଛ? ତମେ ନବ ଭିଡ଼ିଓ କରିବ? ଏତେ କରନି।
ଭିଡ଼ିଓ ହଉଛି।
ଗୁନୁ ଚୁନୁ ଏଠି, ନାରୁଣୁ ଏଠି।
ଟିକେ ଦେଲୁ। ଦବ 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 ଟିକେ।
ମାମୁନି କାଳେ କିଏ ବାହା ହେଇଯିବ, ତୁମେ ଲାଜ କରୁଛି ବୋଲି।
ନା ନା, କାହା ଭାଇ? ତମ ବାବା। ତ ଚାଲନ୍ତୁ, ଆମର ଗାଡ଼ି ପୁରା ଫୁଲ୍, ଏବେ ବାହାରିବା। ନାରାୟଣ ଆଉ ତା ବୋଉ ବି ପଳେଇ ଆସିଛନ୍ତି। ନାରାୟଣ, ତା ବୋଉ, ଆଉ ଭଲ ତ ସବୁ।
ପଡ଼ିଛୁ, ଆସ ଯା।
ପଳେଇ ଆସିଲୁ ସମସ୍ତେ, ଆଉ ଆସୁ ଆସୁ ଏମାନେ ସବୁ ଫୋନରେ ବ୍ୟସ୍ତ। ମାଉସୀ, ଇଏ ହେଉଛି ପ୍ରଥମ ପାର୍ଟି ଯେଉଁଥିରେ ମାଉସୀ ଫାଷ୍ଟରେ ଅଛି। ଭଲ ଲାଗୁଛି। ଏଇଠି ମାଉସୀ ଆଇସ୍କ୍ରିମ୍ ଖାଉଛୁ? ସବୁ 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 ସବୁ। ଆଉ ତମେ ଖାଉନ? ଯାଉ, ତମକୁ ଛାଡ଼ିକି ପଳେଇବୁ ନହେଲେ ଆମେ। ଜଲ୍ଦି ଖାଅ। ପାଣି, ଆଇସ୍କ୍ରିମ୍ ନାହିଁ, ତୁ ଖାଇଛୁ ଆଇସ୍କ୍ରିମ୍, ଆଉ ନାହିଁ। ହଉ ଚାଲନ୍ତୁ, ଦେଖନ୍ତୁ ଏପଟେ ଏତେ ବର୍ଷା ଯେ ଲୋକ ଖାଇପାରୁନାହାନ୍ତି, ସବୁ ବାହାରେ ଛିଡ଼ା ହେଇଛନ୍ତି। ହ୍ୟାଲୋ।
ଲାଗି ପଡ଼ିଛନ୍ତି ତିନିଟା ଯାକ ଆଉ। ଏ ଭାଙ୍ଗିଯିବ।
ଏ ସେ ସୁଇଚ୍ ଖରାପ ହେଇଯିବ।
ମୁଁ ତମ
ତ ଚାଲନ୍ତୁ, ଆମ ଖାଇବା ପିଇବା ସରିଗଲା, ଏବେ ଯିବା ଘରକୁ। ଛୁଆ ଆମର ଆଜି କିଛି ଖାଇନାହାନ୍ତି, ଗଲେ ଛୁଆ ଗଲେ ଘରେ ଖାଇବେ।
ଆମକୁ ଭୋକ ଲାଗିଛି, ଆଇସ୍କ୍ରିମ୍ ଖାଇସାରିଲି।
ନୂଆ ବାହାଘର।
ଆଙ୍କୁ ନାଚିବା ବଢ଼ିଆ ଲାଗୁଥିବ, ବର୍ଷା ହଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଚାଲନ୍ତୁ ଯିବା ଖାଇବା। ତ ସକାଳୁ ଆକ୍ଚୁଆଲି ଆଜି ଟିକେ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, କାରଣ ଛୁଆ ଯେମିତି ହଇରାଣ କରୁଛନ୍ତି। ଟିକେ କାମ ଫାମ ସରିଲା ବେଳକୁ ଆଉ ତିନିଟା ଆଙ୍କ ଦେହ ବି ଭଲ ନାହିଁ। ନିହାର ଝାଡ଼ା ହେଉଛି, ଏପଟେ ପୁଅର ଜ୍ୱର, ଆଉ ଗୁନୁର ବି ସେମିତି ବାନ୍ତି ଫାନ୍ତି ଟିକେ ହେଉଛି, ତ ଦେହ ଭଲ ନାହିଁ ବା। ଆଉ ନାନୀ ଯାଇଥିଲେ ଏତେ ଦିନ ପରେ ଘରକୁ, ମାତ୍ର ସୋମବାର ଗଲେ ବୁଧବାର ପଳେଇ ଆସିଲେ। ତ କ'ଣ ପାଇଁ ଜଲ୍ଦି ପଳେଇ ଆସିଲେ କ'ଣ ନାହିଁ, ଆମେ ଆଗକୁ ଚାଲନ୍ତୁ ଆପଣଙ୍କୁ ଜଣେଇବୁ, କିନ୍ତୁ ଏବେ ଚାଲନ୍ତୁ ଫାଷ୍ଟ ଖାଇବା। ତ ଏବେ ଟାଇମ୍ ଆସିଗଲାଣି 3ଟା। ଆଜି ଖାଲି ଆମର ଭାତ, ଡାଲମା, ଆମ୍ବ ଆଉ ଖଟା।
3ଟା ବେଳକୁ ଖାଇବାକୁ ଦେବୁ, ତମକୁ ଟିକେ ଖରାପ ଲାଗୁନି? ମଣିଷ କାମ କରୁଛି ବୋଲି ଖାଇବାକୁ ଦେବୁନି ଟିକେ?
ତମର ତ କାମ ସରିନଥିଲା।
ଆଉ କ'ଣ କରିବା, ଏମିତି ଯଦି ସ୍ତ୍ରୀ ଭାଉଜ ରହିବେ ଘରେ ରେଡ଼ି। ଆଉ
ଚାଲ ଖାଇଦେବା, ତାପରେ କଥା ହେବା। ଚାଉଳ ବତୁରା ହେଇଥିଲା, ଗୋଟେ ବାରି ବତୁରେଇଥିଲି, ଆସିଥିଲି ଝିଅକୁ ଉଠେଇବା ପାଇଁ। ଚାଲନ୍ତୁ ବିରି ଚାଉଳ ବାଟିଦେବା, ତାପରେ କ'ଣ ହେଉଛି ପୁରା ଦେଖ। ଚୁନୁ, ତମେ ଖାଉଛ? ହଁ, ଖାଉଛ? ଖା। ତ ଏଠି ଚାଉଳ ବତୁରା ହେଇଛି, ବିରି ଗୋଟେ ଭାରି ବାଟିଛି। ତ ଚାଲନ୍ତୁ ଫାଷ୍ଟ ବାଟି ନେବା। ତ ଆଜିର ତ ଫୁଲ୍ ବ୍ଲଗ୍ଟା ଦେଖିଲେ। ତ ଆଜି କ'ଣ ହେଇଛି ନା, ନାନୀ ଘରକୁ ତ ପଳେଇ ଆସିଲେ। ସିଏ ଟିକେ ପୁଅର ତ ଦେହ ଖରାପ ଥିଲା, ସିଏ ସେଠିକି ଯେଉଁ ପୁଣି ଟିକେ ଦେହ ଭଲ ହେଲା ବେଳକୁ ପୁଣି ଯେଉଁ ଘରକୁ ପଳେଇଲେ, ସେଠି ଯେଉଁ ପାଣି, ଏଠିକା ପାଣି ସେଠା ପାଣି, ତାପରେ ଯେହେତୁ ତାଙ୍କ ଘରେ ଯାତ୍ରା, ପୁରା କୁଣିଆ ଭର୍ତ୍ତି, ତ ଖାଇବା ପିଇବା ଏପଟ ସେପଟ ଯୋଗୁଁ ପୁଣି ପୁଅର ପୁରା ଦେହ ଖରାପ ହେଇଯାଇଛି। ଆଉ ପାଣି ଚେଞ୍ଜ ଯୋଗୁଁ ଖାସ କରି ବେଶୀ ମାନେ କଫ, ତାର ଥଣ୍ଡାକୁ କଫ ଜୋରସେ ହେଇଯାଇଛି। ତ ଆସିଲା ପରେ ପୁଅ ବହୁତ ହିଁ ହଇରାଣ କରୁଛି। ତ ଆଜି ଭାବୁ ମାନେ ଆମେ ରାତିରେ ଆକ୍ଚୁଆଲି ବସିକି ସେ ତାଙ୍କ ଘରଠିରେ ସେଠି ମାନେ ଏତେ ବ୍ୟସ୍ତ ଯେ ମାନେ ଛୁଆଙ୍କ ଦେହ ଖରାପ ଥିଲା ଯେ ସେ ସେଠି ଭିଡ଼ିଓ ବି ବନେଇ ପାରିନାହାନ୍ତି। ତ ସେଇଟା ହିଁ ଏକ୍ସପ୍ଲେନ୍ କରିଥାନ୍ତେ ଆଜି, କିନ୍ତୁ ପୁଅ ତାକୁ ଗୋଟେ ମିନିଟ୍ ବି ଛାଡ଼ୁନି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଏଣ୍ଡ କରିଦେଉଛି। ତାପରେ କାଲି ସେ ଭଲସେ ଏକ୍ସପ୍ଲେନ୍ କରିବେ କ'ଣ ହେଇଥିଲା ସେଠି, ଯେଉଁ ଯାଇଥିଲେ କେମିତି ଏନ୍ଜୟ କଲେ କି ନାହିଁ, କ'ଣ ନାହିଁ, ସବୁ କାଲି ଭଲସେ ଏନ୍ଜୟ କରିବେ, ମାନେ ଆପଣଙ୍କୁ ଜଣେଇବେ। ତ କାଲି ତ ଗୁନୁର ଯେଉଁ ବର୍ଥଡ଼େ ଥିଲା, ଟିକି ତ କାଲି ପଳେଇଲା। ତ ଆଜି ଗୋଟେ ଦିନ ଏମିତି ହାଲକା ଫୁଲକାରେ ଚାଲିଥିଲା। ତ ଆଜି ଯେଉଁ ଆମେ ବାହାଘରଟା ଯାଇଥିଲୁ, ସେଇଟା ଆକ୍ଚୁଆଲି କ'ଣ ନା, ଯେଉଁ ଆମର ସାନ ମାଉସୀ, ମାନେ ଲକ୍ଷ୍ମୀ ସାଗର ଆଙ୍କର ଯେଉଁ ସାନ ମାଉସୀ, ତାଙ୍କ ନଣନ୍ଦଙ୍କ ଦିଅରର ବାହାଘର ହେଉଥିଲା। ତ ସେ ତାଙ୍କର ସେ ଯେଉଁ ତାଙ୍କ ମାମୁଁ ଘର ବି ଏଇଠି, ତ ସିଏ ଏଠିକି ଆସନ୍ତି କହିବା ପାଇଁ, ଏକାଳେ ଆମ ଘରେ ବି କୁହନ୍ତି। ଆମେ ସମସ୍ତେ ସେଠି ମାମୁନି ହେରିକା ଆମେ ସମସ୍ତେ ମିଶିକି ଯାଇଥିଲୁ ଆମରି କାରରେ। ସିଏ ସକାଳେ ଯାଇଥାନ୍ତେ, କିନ୍ତୁ ଏମିତି ତାଙ୍କର ଟିକେ ଏମିତି ଟ୍ୟୁସନ୍ ଫ୍ୟୁସନ୍ କ୍ଲାସ୍ ରହିଯାଇଥିଲା। ସେ ତ ଆମକୁ ସକାଳୁ କହିଥିଲେ କି ଆମେ ତୁମ ସହିତ ଯିବୁ ବୋଲି। ତ ସେଠୁ ତ ଗଲୁ, କିନ୍ତୁ ସେଠି କ'ଣ ନା ଖାଇବା ପିଇବା ଏପଟ ସେପଟ ଯୋଗୁଁ କି କ'ଣ ପାଇଁ କେଜାଣି କୁନୁ ଯେଉଁ ଇଆଡ଼ୁ ସିଆଡ଼ୁ ଖାଇଦେଲା, ମାନେ ଆସିଲା, ମାନେ ଗାଡ଼ିରେ ଆସିଲା ବେଳକୁ ଏତେ ବାନ୍ତି କଲା, ପୁରା ସୀମା ବାହାରେ ତାର ବାନ୍ତି। ତ ଆସିଲା ପରେ ଆମକୁ ବି ଆଉ ଭଲ ଲାଗିଲାନି, ମାନେ ଛୁଆଙ୍କ ଦେହ ଟିକେ ବି ଭଲ ରହୁନି। ଗୁନୁର ତ ମଝିରେ ଜ୍ୱର ଫର ହେଇଯାଇଥିଲା, ଟିକେ ଭଲ ହେଲା ବେଳକୁ ପୁଣି ତାକୁ ବି ଥଣ୍ଡା, ମାନେ ବାନ୍ତି ଫାନ୍ତି, ଟିକେ ଭଲ ହେଲା ବେଳକୁ ତାର ବାନ୍ତି ଷ୍ଟାର୍ଟ ହେଇଗଲା। ଆଉ ଧନୁଆ ଦେହ ତ ଜମା ବର୍ଥଡେଠୁ ତା ପରଠୁ ଭଲ ରହୁନି। ତ ଯିଏ ଶୁଣୁଛନ୍ତି ଆକ୍ଚୁଆଲି କହୁଛନ୍ତି ତାଙ୍କର ଆକ୍ଚୁଆଲି ଜନ୍ମ ମାସ, ସେଥିପାଇଁ ବୋଧେ ତାଙ୍କ ଗୁନୁର ବି ଜନ୍ମ ମାସ, ପୁଅର ବି ଜନ୍ମ ମାସ, ସେଥିପାଇଁ ବୋଧେ ଦେହ ଭଲ ରହୁନଥିବ। ତ ଠାକୁରଙ୍କ ଦୟାରୁ ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ। ତ ଛୁଆଙ୍କ ଦେହ ଭଲ ନଥିଲେ କିଛି ଭିଡ଼ିଓ ଫିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି ଜମା। ତ ହୋପ୍ ସୋ ସେମାନଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଆଗକୁ ତ କ'ଣ ବାତ୍ୟା ଫାତ୍ୟା ଆସିବାର ଅଛି, ନ୍ୟୁଜ୍ରେ ଦେଖାଉଛି, ତ ଦେଖାଯାଉ କ'ଣ ହେଉଛି, ଇଆଡ଼େ ବାତ୍ୟା ହେଉଛି କି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ସେଇଟା ଯେମିତି ହେଲେ କମେଣ୍ଟରେ ଜଣେଇବେ। ଆଉ ଆମେ ତ ରିସେଣ୍ଟଲି ଏବେ ସେଇ ଲୁଗା ହିଁ ପିନ୍ଧିଥିଲୁ ପୁଅ ବର୍ଥଡ଼େରେ, ତ ସେଇଟା ବାହାରେ ଥିଲା। ଆମେ ଭାବିଲୁ କି ଏଇଗୋଟା ହିଁ ଦୁଇ ଜଣ ଯାକ ପିନ୍ଧିକି ପଳେଇବୁ। ନାନୀ ଆସିଲେ 5ଟା ବେଳକୁ, ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାପରେ ଛୁଆଙ୍କୁ ଖୁଆଖୁଇ କରିକି ଆମେ ଟିକେ ଚାହା ପିଆ ପିଇ କରିକି ରେଡ଼ି ହେଇଗଲୁ। ତ କେମିତି ଲାଗିଲା ଆଜିର ବ୍ଲଗ୍ଟା ଯେମିତି ହେଲେ ବି ଜଣେଇବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ନାନୀ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ, ତାଙ୍କ ଘରର ମାନେ ଏଥର କେମିତି ଯାତ୍ରାରେ ତାଙ୍କର ମାନେ ପୁରା ଭଲ ଥିଲା ସେଠି ନା ଖରାପ ଥିଲା, କ'ଣ ଥିଲା, ପୁରା ଭଲସେ ଏକ୍ସପ୍ଲେନ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ତା ପୂର୍ବରୁ କହିନେଉଛି, ଭିଡ଼ିଓଟାକୁ ଯେଉଁମାନେ ଲାଇକ୍ କରିନାହାନ୍ତି ଫଟାଫଟ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର।